ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ ଆଇଡ଼ିଆ ସ୍ୱାଗତ। ତ ଯଦି ଆପଣ ସରକାରୀ ସ୍କୁଲର କୌଣସି ପିଲା ଅଛନ୍ତି, ଆପଣ ପ୍ରଥମରୁ ଅଷ୍ଟମ ଯାକେ ଅଛନ୍ତି, ତେବେ ଆପଣଙ୍କୁ ପ୍ରଥମ ସପ୍ତମ ଯାକେ, ତେବେ ଆପଣଙ୍କୁ ଏଠି କୌଣସି ବେନିଫିସିଆଲ ମିଳିବାର ନାହିଁ। ଅଷ୍ଟମରୁ ଅଷ୍ଟମ, ନବମ, ଦଶମ ଏଇ ତିନି ଜଣ ପିଲା ବେନିଫିସିଆଲ ମିଳିବାର ଅଛି। କିନ୍ତୁ ଆପଣ ଯେତେବେଳେ ଅଷ୍ଟମ ଯାଏ ପହଞ୍ଚିବେ, ଆପଣଙ୍କୁ ବେନିଫିସିଆଲ ମିଳିବାର ଅଛି। ତେଣୁ ଆପଣ ବିଲକୁଲ ଭିଡ଼ିଓ ଦେଖନ୍ତୁ। ଆପଣ ଟିଚର ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍, ଗଭର୍ଣ୍ଣମେଣ୍ଟ ଏବେ ବର୍ତ୍ତମାନ ବୁଝିପାରୁଛି, ଚେତା ପଶିଛି। ପ୍ରାଇଭେଟାଇଜେସନ୍ ହେଉଛନ୍ତି ପିଲା, ପ୍ରାଇଭେଟ ସ୍କୁଲ ପିଲା ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କମୁଛନ୍ତି। 3 966ଟି ସ୍କୁଲ ବନ୍ଦ ହେଲା, 288ଟି ବନ୍ଦ ହେଇସାରିଛି ଏବଂ ବହୁତ ଶୀଘ୍ର ଅନ୍ୟ ସ୍କୁଲ ବନ୍ଦ ହେବ, ତାଲା ପଡ଼ିବାକୁ ଯାଉଛି। ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି ତାର ଡିସିସନ୍ ନେଉଛି। ଯେହେତୁ ଡିସିସନ୍ ନେବାଟା ଜେନ୍ୟୁନ୍, କାହିଁକି ନା 10ଟି ପିଲାରୁ କମ୍ ରହିଲେ ଟିଚର ତ ଆପଣ କ'ଣ କରିବେ ସେଠି ଟିଚର? ତ 10ଟି ପିଲାରୁ କମୁଛି କାହିଁକି, ସେ ରିଜନଟା ଖୋଜିବା ଦରକାର। ସ୍କୁଲ ବନ୍ଦ କରିବାଟା ଇମ୍ପୋର୍ଟାଣ୍ଟ ନୁହେଁ। 10ଟି ପିଲାରୁ ସ୍କୁଲରେ ପିଲା, କୌଣସି ଗାଁରେ ଏମିତି ଗାଁ ନାହିଁ ଯେଉଁଠି 50-60 ପିଲାରୁ କମ୍ ଥିବେ। କିନ୍ତୁ ପିଲା କମୁଛନ୍ତି କ'ଣ ପାଇଁ? ଗୋଟେ କିଲୋମିଟର ରେଡ଼ିୟସ୍ ଭିତରେ 50-60 ପିଲା ଆସିପାରିବେନି? ତ ପିଲା କମୁଛନ୍ତି କ'ଣ ପାଇଁ, ସେ ଜିନିଷ ଦେଖିବାର ଆବଶ୍ୟକତା ଅଛି। ତ ଗଭର୍ଣ୍ଣମେଣ୍ଟ ସେଥିପାଇଁ ବର୍ତ୍ତମାନ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଡ଼କୁ ଆଟ୍ରାକ୍ଟିଭ କରିବା ପାଇଁ, ଯାହାକି ମୁଁ ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓରେ, 2020 ସୁଦ୍ଧା ବ୍ରେକଫାଷ୍ଟ ପିଲାଙ୍କୁ ଦିଆଯିବା ପ୍ରୋଗ୍ରାମ ଅଛି, କିନ୍ତୁ 9, 10 ପିଲାଙ୍କୁ ମିଲ୍ ଦିଆଯିବା ପ୍ରୋଗ୍ରାମ ଅଛି, ମିଡ୍ ଡେ ମିଲ୍। କିନ୍ତୁ ବର୍ତ୍ତମାନ ଏଇ ବର୍ଷଠାରୁ ଗଭର୍ଣ୍ଣମେଣ୍ଟ ଗୋଟେ ପିଲାମାନଙ୍କ ପାଇଁ ନୂଆ ସ୍କିମ୍ ଆଣିଛି, ଯାହାକି ସ୍କଲାରସିପ୍ ସ୍କିମ୍। ସ୍କଲାରସିପ୍ କେମିତି ପାଇବେ? ପ୍ରଥମେ ପିଲା ବ୍ଲକ ସ୍ତରରେ ପରୀକ୍ଷା ଦେବେ। ବ୍ଲକ ସ୍ତରରୁ ଉତ୍ତୀର୍ଣ୍ଣ ହେଲେ ଜିଲ୍ଲା ସ୍ତରରେ ପରୀକ୍ଷା ଦେବେ। ଜିଲ୍ଲା ସ୍ତରରୁ ଉତ୍ତୀର୍ଣ୍ଣ ହେଲେ ରାଜ୍ୟ ସ୍ତରରେ ପରୀକ୍ଷା ଦେବେ ଏବଂ ରାଜ୍ୟ ସ୍ତରରେ ଯଦି ଉତ୍ତୀର୍ଣ୍ଣ ହେଉଛନ୍ତି, 60% ଅଧିକ ମାର୍କ ରଖୁଛନ୍ତି, ଦେନ୍ ସେମାନଙ୍କୁ ମାସିକ 350 ଟଙ୍କା ଅଷ୍ଟମ ଶ୍ରେଣୀ ପିଲାଙ୍କ ଲାଗି, 400 ଟଙ୍କା ନବ ଦଶମ ଶ୍ରେଣୀ ପିଲାଙ୍କ ଲାଗି ଦିଆଯିବ, ଯାହାକି ଟ୍ୟୁସନ୍ ଫି, ପ୍ରାଇଭେଟ୍ ଟ୍ୟୁସନ୍ ଫି। Government ଏଣେ ମନା କରୁଛି ଟ୍ୟୁସନ୍ କରନି ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରମାନଙ୍କୁ, ତାହେଲେ ପ୍ରାଇଭେଟ୍ ସ୍କୁଲ ଟିଚରମାନଙ୍କୁ ଏଇଟା ସ୍କୋପ୍ ଦିଆହେଉଛି ଟ୍ୟୁସନ୍ କରିବା ପାଇଁ। ଠିକ୍ ଅଛି, ତ ସେମାନେ ଟ୍ୟୁସନ୍ କରନ୍ତୁ, ପିଲା ବି ଉପକୃତ ହୁଅନ୍ତୁ। ପିଲା ବହୁତ ରେଜଲ୍ଟ ଖରାପ କରୁଛନ୍ତି। ତ ଆଉ ଗୋଟେ କଥା, ସେଇ ଜିନିଷଟାକୁ ମନିଟରିଂ କରାଯିବ ଯେ ସେ ପଇସାଟାକୁ ପିଲାମାନେ ଟ୍ୟୁସନରେ ଖର୍ଚ୍ଚ କରୁଛନ୍ତି, ବହି ଖାତା କିଣିବା ବି ଖର୍ଚ୍ଚ କରିପାରିବେ, କିନ୍ତୁ ଅଲଗା କ୍ଷେତ୍ରରେ ଖର୍ଚ୍ଚ କରିପାରିବେ ନାହିଁ, ଯାହାକି ସେମାନେ ଅଭିଭାବକଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଏବଂ ସେମାନଙ୍କର ଆକାଉଣ୍ଟ ଯେଉଁ ଆକାଉଣ୍ଟ ବାଲାନ୍ସ 1 ଲାଖରୁ କମ୍ ହେବା ଦରକାର। ଯେଉଁ ତାଙ୍କର ମାନେ ଯେଉଁ ବାର୍ଷିକ ଇନକମ୍ ରହିଛି ପ୍ୟାରେଣ୍ଟଙ୍କର, 1 ଲାଖରୁ କମ୍ ହେବା ଦରକାର, ଦେନ୍ ସେମାନଙ୍କୁ ମିଳିପାରିବ। ସେ ବିଷୟରେ ପୁରା ଆଲୋଚନା କରିବା। ଆର୍ଟିକଲ ଆସିଯାଇଛି, ମୁଁ ଆପଣଙ୍କୁ ସେ ବିଷୟରେ ପୁରା ସୂଚନା ଦେବି। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ ସମସ୍ତ ଏଜୁକେସନ୍ ଆପଣ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସେସ୍ ପାଇପାରିବେ ଏବଂ ଗଭର୍ଣ୍ଣମେଣ୍ଟ ନୂଆ ନୂଆ ସ୍କିମ୍, ଏଭଳିଆ ସ୍କଲାରସିପ୍ ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ, ଯାହାକି ଆପଣ ବେନିଫିସିଆଲ ରହିପାରିବେ ଏବଂ ଫାଇଦା ନେଇପାରିବେ ଏବଂ ପିଲାମାନେ ମଧ୍ୟ ଡେଭଲପ୍ କରିପାରିବେ। ଟ୍ୟୁସନ୍ ପାଇ ପିଲାମାନେ ମଧ୍ୟ ଡେଭଲପ୍ କରିପାରିବେ ଗଭର୍ଣ୍ଣମେଣ୍ଟ ନୂଆ ନୂଆ ସ୍କିମ୍ର ସୁବିଧା ପାଇ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ପିଡିଏଫ୍, କ'ଣ ରହିଛି ଇନଫର୍ମେସନ୍, କେମିତି ପିଲା ପାଇବେ ଏବଂ କେବେଠୁ ପାଇବେ, ତାର ପ୍ରୋସିଜିଓର କ'ଣ ରହିଛି, ସେ ସବୁ ଆମେ ଆଲୋଚନା କରିଛୁ ଏବଂ ଆପଣ ଟୋଟାଲି ମିସ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ କୌଣସି ଅସୁବିଧା ରହିବ ନାହିଁ। ଚାଲନ୍ତୁ ଦେଖିନେବା। ଏଇଠି ଆପଣ ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ ଆପଣ ଦେଖୁଛି, ସମଗ୍ର ଶିକ୍ଷା ବ୍ୟବସ୍ଥାରେ ଉପକୃତ ହେବେ ଗରିବ ମେଧାବୀ ଛାତ୍ରୀ। 60 ଶତକଡ଼ାରୁ ଅଧିକ ମାର୍କ ଯିଏ ରଖୁଥିବେ, ତାଙ୍କୁ ଟ୍ୟୁସନ୍ ଫି ମିଳିବ। ଆପଣ ସ୍କୁଲରେ ଏକ୍ଜାମ୍ କରାଉଛନ୍ତି, ସେଠି ପିଲା ଲେଖୁଛନ୍ତି କି ଗାର୍ଡ଼ିଆନ୍ ଲେଖୁଛନ୍ତି କି ଟିଚର ଲେଖୁଛନ୍ତି, ଆପଣ ତ ଦେଖୁନାହାନ୍ତି। ଆପଣ କେଉଁ ହିସାବରେ ମେଧାବୀ ସିଲେକ୍ସନ୍ କରିବେ? ଏଇଟା ପ୍ରଥମ ପ୍ରଶ୍ନ ମୋ ତରଫରୁ। ଆପଣ ତରଫରୁ ଆପଣ ନିଜ ନିଜ କମେଣ୍ଟ ବକ୍ସରେ ବିଲକୁଲ ଦେବେ। ତ ରାଜ୍ୟର ଅଷ୍ଟମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ହେବ ସ୍ୱତନ୍ତ୍ର ପରୀକ୍ଷା। ଦଶମ ଶ୍ରେଣୀ ପରୀକ୍ଷା ହେଉଛି, ତା ବି ଆମେ ଦେଖୁଛୁ। ତ ଅଷ୍ଟମରୁ ଆପଣ ପରୀକ୍ଷା କରିବେ, ତା ବି ଆମେ ଦେଖିବୁ। ତ ଦେଖିନେବା ବର୍ତ୍ତମାନ କ'ଣ ରହିଛି ପୁରା ଇନଫର୍ମେସନ୍। ଚାଲନ୍ତୁ ଦେଖନ୍ତୁ, ଭୁବନେଶ୍ୱରରୁ ରିଲିଜ୍ ହେଇଛି ଇନଫର୍ମେସନ୍ଟି, 23/6ରେ ରିଲିଜ୍ ହେଇଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ ତାପରେ କ'ଣ ରହିଛି ଇନଫର୍ମେସନ୍। ରାଜ୍ୟରେ ଗରିବ ମେଧାବୀ ପିଲାଙ୍କ ଶିକ୍ଷାର ବିକାଶ ଲାଗି ନୂଆ ସୁଯୋଗ ସୃଷ୍ଟି ହୋଇଛି। ଆର୍ଥିକ ଅନଗ୍ରସର ପିଲାଙ୍କ ପରିବାରର ମେଧାବୀ ପିଲାଙ୍କୁ ଯେମିତି ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ପ୍ରୋତ୍ସାହନ ଦେବା ଲାଗି ଆରମ୍ଭ ହୋଇଛି ଏକ ନୂଆ ଯୋଜନା। ତ ଯୋଜନା ଅନୁଯାୟୀ ଯେଉଁ ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ହୋଇଥିବ ଏବଂ ତାଙ୍କର ପିଲାଙ୍କ ପାଇଁ ଟ୍ୟୁସନ୍ ଫି ଭରିବେ, ସରକାର ଭରିବେ। 1 ଲକ୍ଷ ଟଙ୍କାରୁ ବାର୍ଷିକ ଆୟ କମ୍ ହେବା ଦରକାର। ଏଥିପାଇଁ ରାଜ୍ୟସ୍ତରୀୟ ଏକ ପରୀକ୍ଷା କରାଯିବ। ସେଥିରେ 60%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ପିଲାଙ୍କୁ ମେଧା ତାଲିକାରେ ସାମିଲ କରାଯିବ। ପ୍ରତିବର୍ଷ ମେ ପ୍ରଥମ ସପ୍ତାହରେ ଏହା ଅନୁଷ୍ଠିତ ହେବ। ତ ଶ୍ରେଣୀ ଅନୁଯାୟୀ ପିଲାଙ୍କୁ ମାସିକ ଟ୍ୟୁସନ୍ ଫି। ଏଇଟା ଦେଖନ୍ତୁ, ମାନେ କେବଳ ଆପଣଙ୍କର ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାହିଁ, ପ୍ରାଇଭେଟ୍ ସ୍କୁଲ ବି ଏଥିରେ ସାମିଲ ହେବେ। ଯେହେତୁ ଏଠି କୌଣସି ସରକାର ଏବଂ ବେସରକାରୀ ଜିନିଷ ଲେଖାଯାଇ ନାହିଁ, ତେବେ ସମସ୍ତେ ସାମିଲ ହେଇପାରିବେ। ପ୍ରତିବର୍ଷ ମେ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ପିଲାଙ୍କୁ ମାସିକ ଟ୍ୟୁସନ୍ ଫି ପ୍ରଦାନ କରାଯିବ। ତେବେ ଏହି ସୁବିଧା କେବଳ ସରକାରୀ ସ୍କୁଲରେ। ଠିକ୍ ଅଛି, ଏଠି ଏଇ ଜିନିଷଟା ଏଇଠି ମେନସନ୍ ଅଛି, ମୁଁ ଉପରେ ଦେଖିନଥିଲି। ଏଇ ଜିନିଷଟା ଏଠି ମେନସନ୍ ଅଛି, କେବଳ ସରକାରୀ ସ୍କୁଲରେ ପଢ଼ୁଥିବା ମେଧା ଛାତ୍ରଛାତ୍ରୀଙ୍କ ଲାଗି ଏଇଟା ଉପଲବ୍ଧ କରାଯିବ। ଯାହାକି ପ୍ରାଇଭେଟାଇଜେସନ୍ ହେଉଛି ସ୍କୁଲ, ପ୍ରାଇଭେଟ୍ ସ୍କୁଲ ପିଲା ଯାଉଛନ୍ତି, ସେଥିପାଇଁ ସରକାରଙ୍କର ବିଭିନ୍ନ ସ୍କିମ୍ ଆସୁଛି ଏଇଥିପାଇଁ କେବଳ।
ଦେଖନ୍ତୁ, ତାପରେ ପ୍ରକାଶ ଥାଉ କି ରାଜ୍ୟରେ ଅନେକ ଗରିବ ଛାତ୍ରଛାତ୍ରୀ ଆର୍ଥିକ ସମସ୍ୟା ଦେଇ ଟ୍ୟୁସନ୍ ହେବାରୁ ବଞ୍ଚିତ ହେଉଛନ୍ତି। ଦେଖନ୍ତୁ, ଆପଣ ଗୋଟେ ପଟେ ମନା କରୁଛନ୍ତି ପିଲା ଟ୍ୟୁସନ୍ ହେବେନି, ସରକାର ଟିଚର ଟ୍ୟୁସନ୍ କରିବେନି, ଆପଣ ଆର ପଟେ ପ୍ରୋତ୍ସାହିତ କରୁଛନ୍ତି ଟ୍ୟୁସନ୍ ହେବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ବଞ୍ଚିତ ହେଉଛନ୍ତି। ଫଳରେ ଅଷ୍ଟମ ଦଶମ ଶ୍ରେଣୀ ମଧ୍ୟରେ ଥିବା ପିଲାମାନେ, ଗରିବ ମେଧାବୀ ଛାତ୍ରଛାତ୍ରୀମାନେ କେବଳ ସ୍କୁଲ ଶିକ୍ଷାଦାନ ଉପରେ ନିର୍ଭର କରିଥାନ୍ତି। ଟ୍ୟୁସନ୍ ଅତିରିକ୍ତ ଶିକ୍ଷାଦାନ ଲାଗି ସମ୍ବଳ ଅଭାବରୁ ସେହି ପିଲାମାନେ ଅନେକ ସମୟରେ ନିଜ ପାଠ୍ୟକ୍ରମରେ କିଛି ବିଷୟ ଅବୁଝା ରହିଥାନ୍ତି। ଫଳରେ ସେମାନଙ୍କ ପରୀକ୍ଷାରେ ଏହାର ପ୍ରଭାବ ପଡ଼ିଥାଏ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଟିଚରମାନଙ୍କୁ ପଚାରିଲେ କ'ଣ ସେ ମନା କରିବେ ନା ବୁଝେଇ ଦେବେନି? ସେ ଜିନିଷ ନାହିଁ। ତ ଏ ଜିନିଷ କ'ଣ ପାଇଁ କରାହେଉଛି ଗଭର୍ଣ୍ଣମେଣ୍ଟ ଜାଣିଛି। ଏଥିରେ ସୁଧାର ପାଇଁ ସରକାରୀ ସ୍କୁଲରେ ପଢ଼ୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀ ଲାଗି ସୁବିଧା ଯୋଗାଇ ଦିଆଯିବ ରାଜ୍ୟ ସରକାର। ତେବେ ଏହି ପର୍ଯ୍ୟାୟର ପରୀକ୍ଷା ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ତେବେ ଯେଉଁ ପିଲାମାନେ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ନାମ ଲେଖାଇବେ, ସେମାନଙ୍କ ଲାଗି ଏହି ପରୀକ୍ଷା ମେ ମାସରେ ଅନୁଷ୍ଠିତ ହେବ। ପ୍ରଥମ ସପ୍ତାହରେ ବ୍ଲକ ସ୍ତରରୁ ପିଲାଙ୍କୁ ଚୟନ କରାଯାଇ ଜିଲ୍ଲା ସ୍ତର ଏବଂ ପରେ ରାଜ୍ୟ ସ୍ତରରେ ପରୀକ୍ଷା କରାଯିବ। ଏହାର ରେଜଲ୍ଟ ପ୍ରକାଶ ପାଇବା ପରେ ଜୁନ୍ ଆପଣ ଶେଷ ସପ୍ତାହରେ ପରୀକ୍ଷା କରାଯାଇ ଅନୁଦାନ ପ୍ରଦାନ କରାଯିବ। ଏଥିପାଇଁ ଏପ୍ରିଲ ଶେଷ ସୁଦ୍ଧା ସ୍କୁଲର ପ୍ରଧାନ ଶିକ୍ଷକ ପିଲା ପରିବାର ବାର୍ଷିକ ଆୟର ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀ ନିକଟରେ ଦାଖଲ କରିବେ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା 1 ଲକ୍ଷ ଟଙ୍କାରୁ କମ୍ ବାର୍ଷିକ ଆୟ ଥିବା ପରିବାରର ପିଲାଙ୍କୁ ସ୍କୁଲ ଗଣଶିକ୍ଷା ବିଭାଗ ନିକଟରେ ପହଞ୍ଚିବ। ଏହି ପରୀକ୍ଷା ଶେଷ ହେବା ପରେ ଜୁଲାଇ ପ୍ରଥମ ସପ୍ତାହ ମଧ୍ୟରେ ସବୁ ପିଲାଙ୍କର ଆଧାର ନମ୍ବର ଏବଂ ସେମାନଙ୍କର ଅଭିଭାବକଙ୍କ ଆକାଉଣ୍ଟ ନମ୍ବର ଜିଲ୍ଲା ଶିକ୍ଷା ଅଧିକାରୀ ବିଭାଗରେ ଦାଖଲ କରାଯିବ। ତୃତୀୟ ପର୍ଯ୍ୟାୟରେ ତଥା ଶେଷ ପର୍ଯ୍ୟାୟରେ ପରୀକ୍ଷା ଶେଷ ହେବା ପରେ ଜିଲ୍ଲା ସ୍ତରରେ ଏକ କମିଟି ଗଠନ କରାଯାଇ ଯେଉଁ ସ୍କୁଲ ପିଲାମାନେ ଏହି ସୁବିଧା ପାଇବାରୁ ବର୍ଣ୍ଣିତ ହୋଇଥିବେ, ସମ୍ପୃକ୍ତ ପିଲାଙ୍କ ଡକୁମେଣ୍ଟ ଯାଞ୍ଚ କରାଯିବ। କମିଟି ରିପୋର୍ଟ ଯାଞ୍ଚ କରିବା ପରେ ପିଲାଙ୍କୁ ଅନୁଦାନ ପ୍ରଦାନ କରାଯିବ। ତେବେ ଏହି ଅନୁଦାନ ପ୍ରତି ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା, ପ୍ରତି ମାସର ସପ୍ତାହ ସୁଦ୍ଧା ଆପଣଙ୍କ ଅଭିଭାବକ ନିକଟରେ ଜମା କରାଯିବ। ପ୍ରତି ମାସରେ ଦିଆଯିବ ଆପଣଙ୍କୁ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଅଭିଭାବକ ବ୍ୟାଙ୍କ ଆକାଉଣ୍ଟ ଜମା କରାଯିବ। ପିଲାମାନେ କେଉଁଠାରେ ଟ୍ୟୁସନ୍ ହେଉଛନ୍ତି ଏବଂ ଅତିରିକ୍ତ କ୍ଲାସ୍ କିପରି ନେଉଛନ୍ତି, ତାହାର ମଧ୍ୟ ଯାଞ୍ଚ କରାଯିବ। ଯଦି ଗାର୍ଡ଼ିଆନ୍ ପିଲାଙ୍କୁ ପଇସା ନେଇ ଟ୍ୟୁସନ୍ ନ କରନ୍ତି, ସେଇଟା ମଧ୍ୟ ଯାଞ୍ଚ କରାଯିବ। ତେବେ ଏହା ବ୍ୟତୀତ ସେହି ଅନୁଦାନ ରାଶିର ପିଲାମାନେ ମଧ୍ୟ ସେମାନଙ୍କ ଲାଗି ପୁସ୍ତକ କିମ୍ବା ପାଠପଢ଼ା ଲାଗି ଆବଶ୍ୟକ ସାମଗ୍ରୀ କ୍ରୟ କରିପାରିବେ। ଅନେକ ସମୟରେ ସାଧାରଣ ଜୋମେଟ୍ରି ବକ୍ସଟିଏ କିଣିବା ପାଇଁ ମଧ୍ୟ ଅନେକ ପିଲା ସକ୍ଷମ ହୋଇପାରିନାହାନ୍ତି। ତେବେ ଖାତା, କାଗଜ, କଲମ ତଥା ପଢ଼ିବା ଲାଗି ଆବଶ୍ୟକ ସାମଗ୍ରୀ ଏହି ଟଙ୍କାରେ ପିଲାମାନେ କ୍ରୟ କରିପାରିବେ। ତେବେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମାସିକ ଦେଖନ୍ତୁ 350 ଟଙ୍କା ଏବଂ ନବମ ଶ୍ରେଣୀ ପିଲାଙ୍କୁ ମାସିକ 400 ଟଙ୍କା ଦିଆଯିବ ଏବଂ ଯେଉଁମାନେ ନବମ ଦଶମ ପିଲା ମାସିକ 400 ଟଙ୍କା ଦିଆଯିବ। ଏବଂ ରାଜ୍ୟରେ ଅଷ୍ଟମରୁ ଦଶମ ଶ୍ରେଣୀ ପ୍ରାୟ 11 ଲକ୍ଷ ପିଲା ପଢ଼ୁଛନ୍ତି। ଏମାନଙ୍କ ମଧ୍ୟରୁ 65%, 65% ପିଲାଙ୍କୁ ପାଠ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ଆଉ 35% ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ତେଣୁ ରାଜ୍ୟର ସ୍କୁଲ ଲାଗି ରାଜ୍ୟ ସରକାର ଖୁବ୍ ଶୀଘ୍ର ଯେଉଁ ଗରିମା ପୁରସ୍କାର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ଲାଗି ଏହି ପଦକ୍ଷେପ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ସାଜିଛି। ତେବେ ଯେଉଁ ପିଲାମାନଙ୍କୁ ଏହି ସୁବିଧା ପ୍ରଦାନ କରାଯିବ, ସମ୍ପୃକ୍ତ ପିଲାଙ୍କର ପ୍ରତିବର୍ଷ ବାର୍ଷିକ ରିପୋର୍ଟ ସରକାରଙ୍କ ପାଖରେ ଦାଖଲ କରାଯିବା ସହ ଆବଶ୍ୟକ ସ୍ଥଳେ ଏହି ପିଲାଙ୍କର ଉଚ୍ଚଶିକ୍ଷା ଲାଗି ମଧ୍ୟ ଅନେକ ସୁବିଧା ସୁଯୋଗ ସରକାର ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ତେବେ ଏ ଥିଲା ପୁରା ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଥିବି ଏବଂ ଏ ପିଲାମାନେ ହେଲ୍ପଫୁଲ୍ ରହିବେ। କିନ୍ତୁ ପ୍ରକୃତରେ ଯେଉଁମାନେ ଗରିବ ମେଧାବୀ ପିଲା ଅଛନ୍ତି, ସେମାନେ ଉପକୃତ ହୁଅନ୍ତୁ ବୋଲି ଆମର ଆଶା ରହିଛି ଏବଂ ବିଶ୍ୱାସ ରହିଛି। ତେବେ ଏଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ଏଇ ସୁବିଧା ମାନେ ସୁବିଧାବାଦୀ ଲୋକମାନେ ଉଠାଉନାହାନ୍ତି ତ, ଉଠେଇବେନି ତ, ଏଇଟା ଯେଉଁମାନେ ଆର୍ଥିକ ଅନଗ୍ରସର ପ୍ରକୃତରେ ନୁହନ୍ତି, ଯାହାର ଆବଶ୍ୟକ ନାହିଁ ଅର୍ଥ, ସେମାନେ ଉଠେଇବେନି ତ, ସେୟା ଦେଖିବା ବାକି ରହିଲା। ତେବେ ଆଶା କରୁଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ବଢ଼ିବେ। ମାନେ ଏଇ ସ୍କିମ୍ରେ ବଢ଼ିଲେ କିଛି ହୁଏତ ଫାଇଦା ନାହିଁ, କିନ୍ତୁ ପିଲାଙ୍କୁ ମାନେ ସେତିକି ଟିଚର ଯୋଗାଇ ଦେଲେ, ପ୍ରତି ସ୍କୁଲ ପିଛା ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ସେତିକି ଡେଭଲପ୍ କଲେ ହୁଏତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ବଢ଼ିପାରନ୍ତି ଆହୁରି ଆଠାରୁ। ଏଇ ଜିନିଷ ଯେଉଁ କରାହେଉଛି, ଏତେ ପିଲା ବଢ଼ିବେ, କିନ୍ତୁ ଆଠାରୁ ଅଧିକ ପିଲା ବଢ଼ିପାରନ୍ତି। ତେବେ ଭିଡ଼ିଓକୁ ଏଇଠି ଶେଷ କରିବୁ। ଆଶା କରିବୁ ଏ ଭିଡ଼ିଓ ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ରହିଥିବ ଏବଂ ପୁଣି ଦେଖା ଆପଣଙ୍କ ସହ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ତ ଦିଅନ୍ତୁ।